ପୁଣି ଚିନ୍ତା ବଢ଼ାଇଲା କୋଭିଡ। କେରଳ ଓ କିଛି ରାଜ୍ୟରେ କରୋନାର ନୂଆ ଭୂତାଣୁ JN.1 ଚିହ୍ନଟ ହେବା ପରେ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡରେ 5 ଜଣଙ୍କ ମୃତ୍ୟୁ ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଗକୁ ପାର୍ବଣ ଥିବାରୁ ଉତ୍ସବ ସ୍ଥଳରେ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ୱାସକ୍ରିୟା ମାଧ୍ୟମରେ ବ୍ୟାପୁଥିବା ରୋଗକୁ ମୁକାବିଲା କରିବାକୁ ପଦକ୍ଷେପ ନିଆଯାଉ। କୋଭିଡ-19 ପାଇଁ ପୂର୍ବରୁ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ନିୟମିତ ବ୍ୟବଧାନରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ILI ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ SARI ମାଧ୍ୟମରେ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏହାଦ୍ୱାରା କେସ୍କୁ ଶୀଘ୍ର ଚିହ୍ନଟ କରାଯାଇପାରିବ। କୋଭିଡ-19 ଟେଷ୍ଟିଂ ଗାଇଡଲାଇନ୍ ଅନୁସାରେ ଜିଲ୍ଲା ସ୍ତରରେ ଯଥେଷ୍ଟ ଅଧିକ RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପଜିଟିଭ୍ କେସ୍ର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ବି ନିର୍ଦ୍ଦେଶ ରହିଛି। କୋଭିଡ-19 ମୁକାବିଲା ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବାକୁ ବି ପରାମର୍ଶ ରହିଛି।
For guideline, every state is continuing their surveillance system for ILI SARI cases, and there is a direction also for those patients who have ILI SARI like symptoms to come forward, get them tested. So when we continue the surveillance and testing activity, and definitely because the number is low, we are sending them for genomic sequencing. If the genomic sequencing variants may come up, but it is not yet established that is a area of concern, so that it will propagate, have a pandemic like that sort.